କିଛି ଶୁଣିଛୁ?
ସବୁ।
ମିଲନ ଦାସ।
ବାଲେଶ୍ୱରୀ।
ହଁ, ତୋ ଲାଗି ମୋ ଇଜ୍ଜତଟା ବଞ୍ଚିଗଲା। Thank you, thank you. ତୁ କ'ଣ ମାଗୁଛୁ ମାଗୁନୁ, ଯାହା ମାଗିବୁ ତତେ ସବୁ ମିଳିବ।
ସତ?
ହଁ, ସତ।
ମାଗିମ ତ?
ହଁ, ମାଗେ।
କହିମି?
ଆ କହୁନୁ।
ତମ ପିଲାଟା ବଦଳେଇ ଦିଅ।
କାହିଁକି?
ସେ ଡ୍ରାଇଭରଟା କ'ଣ କରୁଛି କହୁନା? ତମ ସୁନା ବସ୍ ତ ତାକୁ ଯାହା କହିଲେ ସେ ସେଇଆ କଲା ନା। ଆଉ ଚାକର ବାକର ନୁକ, ମାଲିକ ଯାହା କହିବେ ସେଇଆ କରିବନି ନା। ସବୁ ଦୋଷ ହେଲା ତମ ଭଉଣୀଙ୍କର। ସିଏ ତମକୁ ଜମା ଦି ଆଖିରେ ଦେଖିପାରନ୍ତିନି। ଆଚ୍ଛା ବାବୁ, ମତେ ଗୋଟେ କଥା କହିଲ, ତମ ସାଙ୍ଗେ ନାଗିକି ସେ ଡ୍ରାଇଭରର କ'ଣ ଲାଭ ହବ?
ସେସବୁ କଥା ମୁଁ ଜାଣିଛି। ଆଚ୍ଛା ଦେଖି କହିଲୁ, ମୁଁ କ'ଣ ମୋ ଭଉଣୀକୁ ମାରିପାରିବି? ନାଇଁ ନା, ସେଥିପାଇଁ ସେ ଡ୍ରାଇଭରକୁ ମାରିବି।
ମ୍ୟାଡ଼ାମ, ଇଏ କ'ଣ କରୁଛନ୍ତି?
ଏଇ, ଯାହା ବି ଶୁଣିଲ ସବୁ କିଛି ଭୁଲିଯାଅ। ଆଣ୍ଡ ଏଇ କଥା ଯେମିତି ତମ ମୋ ଭିତରେ ରୁହେ, କେହି ବି ନ ଜାଣନ୍ତି।
ନା, ଆପଣ ପାଗଳ ନା କ'ଣ? ମୁଁ ଏ କଥା ଯାଉଥିଲି କହିବା ପାଇଁ। ଡିଙ୍କା ଚିକା ଡିଙ୍କା ଚିକା ଡିଙ୍କା ଚିକା ଡିଙ୍କା ଚିକା।
ତମେ ଏମିତି ହସୁଛ କାହିଁକି?
ଏବେ ଏ ମିଲନ ଦାସ ବାଲେଶ୍ୱରୀର ମୁହଁଟା ମୋ ଆଖି ଆଗରେ ଖାଲି ନାଚି ଯାଉଛି। ଆଉ ବହୁତ ହିରୋଗିରି ଦେଖାଉଥିଲା। ତମମାନେ ଯାହା କରିଛ ଭଲ କରିଛ, ତାକୁ ଏମିତି ଦରକାର। ତମେ ଯେମିତି କର ପଛେ ତା ଗୋଡ଼ ହାତ ଭାଙ୍ଗିବା ଦରକାର। ଆଉ ଗୋଟେ କଥା, ଗୋଟେ ଏକ୍ସଟ୍ରା ପଞ୍ଚ ମୋ ତରଫରୁ ସିଧା ତା ନାକ ଦଣ୍ଡି ଉପରେ ଦବାକୁ ଭୁଲିବନି। ହଁ।
ପୁରା ହାଫ୍ ତ ନୁହେଁ, ଫୁଲ୍ ମେଣ୍ଟାଲଟା।
ଏଇ ଲାଠିଟା ରଖ, ଏଇଟା ତମକୁ ବଞ୍ଚେଇବ।
ହଁ, ଏଇଟା ତୋ ରଖିବେ, ମତେ ବଞ୍ଚେଇବ? ନିଜ କଥା ନିଜେ ଚିନ୍ତା କର। ହେଲା, ମତେ ବଞ୍ଚେଇବ।
ଆରେ ଶୁଣ, ଏବେ କିଛି ଲୋକ ଆସିବେ ତମକୁ ମାରତେ। ସେମାନେ ଯେତେବେଳେ ତମକୁ ମାରତେ ଆସିବେ, ଏଇ ଲାଠିଟା ଧରିକି ଏମିତି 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 ଏଇରକମ ବୁଲେଇବା ହେଲା। ନିଅ, ଏଇଟା ରଖ, ତମେ କାମରେ ଆସିବ, ନିଅ।
ତୋ ଜୀବନ ପ୍ରତି ଯଦି ଲୋଭ ଅଛି ତୁ ଏଠୁ ଯା, ନହେଲେ ମୁଁ ମ୍ୟାଡାମକୁ କହିଦେବି। ସୁଖ ଯାଉ ତତେ, ଯା ଏଠୁ, ଯା ଏଠୁ। ପାଟି କରନେ ଜମା। ଯା, ଯା ଏଠୁ। ତାକତ ଦେଖୁଛୁ। ଅନେକ କଣ ମାର।
ମୁଁ ତମ ଟିଭିରେ ଦେଖିଛି, ତ ବଢିଆ ଫାଇଟ୍ କର ନା?
ମୁଁ ସେ ଡ୍ରାଇଭର, ପଳେଇ ଚାଲ।
ଆଚ୍ଛା, ତେମେ ଏଇ ଡ୍ରେସଟା କୋଉଠୁ ପାଇଲ?
ଏଇଟା କାଳିଆ ବସର ରୁମ୍ ଭିତରେ ଥିଲା, ଗଦାଏ ଅଛି। କହିଥିଲେ ତୋ ପାଇଁ ବି ଆଣିଥାନ୍ତି।
ଆଚ୍ଛା, ତେମେ ତ ପଳଉଥିଲ, ଫେର ନେଉଟି କାଇଁ ଆସିଲ?
କଥାଟା କହିଲେ ତୋତେ ଅଦ୍ଭୁତ ଲାଗିବ, କିନ୍ତୁ କଥାଟା ସତ। ତୋତେ ସେମାନେ ଯେତେବେଳେ ମାଡ଼ି ବସି ଧରିନଥିଲେ, ତୋ ବିକଳ ମୁହଁଟା ଦେଖିଲା ବେଳୁ ମୋ ମନ ଭିତରଟା କ'ଣ ହେଇଗଲା। ତୋ ଆଖି ଦୁଇଟା ଦେଖିଲା ବେଳୁ ମୋତେ ଆଉ ଜଣଙ୍କ କଥା ମନେ ପଡ଼ିଲା।
କାହା କଥା?
ଛାଡ଼ ସେ କଥା, ମୋତେ ତୋତେ ଗୋଟେ କଥା କହିବାର ଅଛି।
ମୋର ବି ତମକୁ ଗୋଟେ କଥା କହିବାର ଅଛି। ଏଠି ବିପଦ ଅଛି।
ତୋ ଉପରେ ବିପଦ ଅଛି। ତୋ ଉପରେ।
ତମ ଉପରେ ବିପଦ ଅଛି। ତମ ଉପରେ।
ତୋ ଉପରେ।
ତମ ଉପରେ।
ମୋ ଉପରେ ବିପଦ?
ହଁ, ବହୁତ ଗଦା ଗଦା ବିପଦ।
ତୁ ଜାଣିନୁ, ସେମାନେ ତତେ ମାରିବାକୁ ଆସିଥିଲେ, ମତେ ନୁହେଁ।
ନା, ତମକୁ ମାରିବାକୁ ଆଇଛନ୍ତି, ହେଲା।
କୁଆଡ଼େ ଗଲେ ସେମାନେ?
ମୁଁ ଯେତିକି ଜାଣିଛି, ସେମାନେ ତମକୁ ମାରିତେ ଆଇଛନ୍ତି, ମତେ ନୁହେଁ।
ମତେ କିଏ ମାରିବ? ମତେ କାହିଁ ମାରିବାକୁ ଆସିବେ? ସେମିତିରେ ମତେ କିଏ ମାରିବ?
ସେଇ ଯାହା ଡ୍ରେସ୍ ତମେ ପିନ୍ଧିଛ, ସେଇ।
ଓ କାଳିଆ? କାଳିଆ ମାରିବ?
ସବୁଆଡ଼େ ଖୋଜିଲେଣି, କୁଆଡ଼େ ଗଲେ କୁଆଡ଼େ ସେମାନେ?
ମତେ ଲାଗୁଛି ସେମାନେ ଏପଟେ କୋଉଠି ଯାଇଥିବେ।
ହେଇ, ଏ ଚାଲ ଏଇପଟେ ଦେଖିବା।
ଏଇ, ଚାଲ।
ଏଇ, ତୋ ଘରେ କ'ଣ ବାପା ଭାଇ ନାହାନ୍ତି ବେ?
ଆସ, ମୋ ପଛେ ପଛେ ଆସ ଏବେ।
ହଁ, ତୋ ପଛେ ପଛେ ମୁଁ ଯିବିନି, ମୋର ତୋ ଉପରେ ବିଶ୍ୱାସ ନାହିଁ।
ଯଦି ଜୀବନ ବଞ୍ଚିବାକୁ ଚାହୁଁଛ, ତାହେଲେ ମୋ ପଛେ ପଛେ ଆସ। ଆସ ଆସ। ତମ ସାର୍ଟ ଖୋଲ।
କ'ଣ? ଜାଣିଥିଲି ପରା, ତୋ ଉପରେ ମୋର ଆଗରୁ ଡାଉଟ୍ ଥିଲା। ମୁଁ ସାର୍ଟ ଫାର୍ଟ ଖୋଲିବିନି।
ଯଦି ଏ ଜେଲରୁ ବାହାରିକି ଯାଇତେ ଚାହୁଁଛ, ତାହେଲେ ସାର୍ଟ ଖୋଲ, ୟାକୁ ପିନ୍ଧ, ନିଅ।
ନକଲି ନିଶ? ତୁ ନକଲି ନିଶ ବି ରଖିଛୁ?
ହଁ, କେତେବେଳେ କ'ଣ ଦରକାର ପଡ଼ିବ ସେଇଥିପାଇଁ ରଖିଛି।
ତୋର ବା ଅସଲି ନିଶ ଅଛି, ଏଇଟା ପୁଣି ଦରକାର ପଡ଼ିବ ମାନେ?
ଏ ନକଲି ନିଶ କ'ଣ ଦରକାର ପଡୁଛି ଆଉ କାହାର ଦରକାର ପଡୁଛି ଦେଖାଯାଉନି କି? ଆଁ, ଆଉ ବୁଝିଲନି, ବହୁତ ଗପୁଛ। ତମ ଘର ଲୋକ କେମିତି କି ଆଣି ତମକୁ ବରଦାସ୍ତ କରୁଛନ୍ତି?
ସେମିତି କହିବୁନି ହେଲା।
ଜି।
କୁଆଡ଼େ ଗଲେ କୁଆଡ଼େ? ଆରେ, ମୁଁ ଏଇଠି ଦେଖିଲି ପା।
ମତେ ଲାଗୁଛି ସେ କୁଆଡ଼େ ଖସିକି ପଳେଇଗଲେ ବୋଧେ।
ନା, ଏଇଠି କୋଉଠି ନିଶ୍ଚୟ ଥିବେ।
ଦେଖାଯାଉନାହାନ୍ତି ତ।
ହେଇ,
ସେଠି ଦେଖିଲ, ଡାଳଟା ହଲ୍ଲା ଭଳି ଲାଗୁଛି।
ଆବେ ଏଇ, ସେଠି କ'ଣ ଗଛ ହଲୁଛି? ଚାଲ ଦେଖିବା, ଚାଲ। କୁଆଡ଼େ ଗଲେ? ଥିଲେ। ଏ ଡବ୍ଲୁ, ସିଆଡ଼େ ଦେଖ। କୁଆଡ଼େ ଗଲେ ସେମାନେ? ଏଇଠି ତ ଥିଲେ। ଚାଲ, ସେଇପଟେ ଯିବା, ଚାଲ।
ଆବେ, ତମେ ଦି ଜଣ ଯାକ ନାଙ୍ଗୁଡ଼ ଟେକି କୁଆଡ଼େ ଯାଉଛ ବେ? ଆଁ?
ଇଏ ଆମେ ଦୌଡ଼ୁଥିଲୁ କି ଆମେ କଥା କଣ କି?
ବସ୍, ଇଏ ଦେଖିଲ କଣ?
ଏଇଟା କଣ?
ଆଉ ତ ଚକୋଲେଟ ମୁଁ ତିଆରି କରିଛି। ଚାଖୁନ ଟିକେ, କେମିତି ଲାଗୁଛି ନିଅ।
ଚକୋଲେଟ?
ହଁ।
ମୁଁ ଖାଇବି, ଭଲ ଲାଗିବ?
ବଢିଆ ଲାଗିବ, ନିଅ।
ଆଁ, ଦେଖି। ଆ ବାহ, ତୋ ପାଖରେ ଆଉ ଅଛି?
ହଁ, ଅଛି ବା।
ଖାଇବି?
ହଁ।
ବଢିଆ।
ବେ ମିଲନ ଦାସ ବାଲେଶ୍ୱରୀ, ତୁ ମତେ ପ୍ରକୃତରେ କିଏ କହିଲୁ? ତୁ ଅଲଗା କୋଉ ଗ୍ୟାଙ୍ଗର ଲୋକ ନୁହଁ ତ?
ଯଦି ଜୀବନ ବଞ୍ଚେଇତେ ଚାହୁଁଛ, ତାହେଲେ ମତେ ସାହାଯ୍ୟ କର। ଏବେ କୁହ, ଆକୁ ନେଇ କଣ ରଖିବା?
ଆକୁ କଣ ନବା?
ଆମେ ଆକୁ କିଡନାପ କରିବା।
କଣ? ଏବେ ସମସ୍ତେ ଶୋଇଛନ୍ତି। ଏବେ ଚାହିଁଲେ ଆକୁ ଆମେ ଯୋଉଠି ନାହିଁ ସେଠି ଲୁଚେଇ ପାରିବା।
ଯୋଉଠି ନାହିଁ ସେଇଠି ନୁହଁ, ଆକୁ ତମ ରୁମରେ ଲୁଚେଇବା। ଚାଲ, ଆକୁ ଧର, ଆକୁ ଉପରକୁ ନେଇଯା, ଧର।
ଆବେ, ମୋ ରୁମ୍ ଉପରେ ବୋଲି ତୁ କେମିତି ଜାଣିଲୁ?
ଆଉ ଜାଣିଛି, ତମେ ହେଲ ଘର ରୋଜଗାରିଆ ପୁଅ ନୁହେଁ କି? ରୋଜଗାରିଆ ପୁଅ ମାନେ ସବୁବେଳେ ଘର ଉପର ବାଲା ରୁହନ୍ତି, ଆଉ ଗହଳି ଚହଳିଠୁ ଟିକେ ଦୂରରେ ନୁହେଁ କି?
ବୁଝିଲୁ ମିଲନ ଦାସ ବାଲେଶ୍ୱରୀ, ତୁ ଯଦି ରୋଷେଇଆ ହେଇନଥାନ୍ତୁ ତାହେଲେ ଜବରଦସ୍ତ ଗୋଟେ ଜାସୁସ ହେଇଥାନ୍ତୁ।
ଯାଇଛି ଯାଇଛି, ଏ ଭାରି ଓଜନ, ଧର।
ହଁ। ଆବେ, ତୁ ମୋତେ ଗୋଟେ କଥା କହିଲୁ, ଆକୁ କିଡନାପ କରିବା କଥା ତୁ କାହିଁ ଭାବିଲୁ? ଏଥିରେ ଆମ ଲାଭ କ'ଣ ହବ?
ସେ ଜାଣିବ ନା ଆଉ ଯେ ଆମେ ଦିଟା ହେଲେ ଶାନ୍ତ ଶିଷ୍ଟ ମଣିଷ, ଆଉ ତା ପୁଅ ଝିଅ ଦିଟା ହେଲେ ଜନ୍ତୁ, ନାଙ୍ଗୁଡ଼ ବିଶିଷ୍ଟ ଜନ୍ତୁ, ନୁହେଁ ନା? ଇଏ ଲୋକଟାକୁ ମୁଁ ଯେତିକି ଜାଣିନିନି, ଭଲ ଭଲ ବାସୁଛି, ନହେଲେ ମୋ ଭଳିଆ ଗୋଟେ ଲୋକ କଣ ଦିଟା ସୁଆଦିଆ ରାନ୍ଧିକି ତା ମନକୁ କିଣି ନବ ନା? ସିଏ ଯେତେବେଳେ ଜାଣିବ ଯେ ଆମେ ଦିଟା ହେଲେ ସଚ୍ଚା ମଣିଷ, ତାହେଲେ ସିଏ ଆମ ବେସାରା ପଣିଆକୁ ବୁଝିବନି ନା?
ସତରେ ତୋର ତ ବୁଦ୍ଧି ଅଛି। ଯାହା ହଉ, ତୁ ମୋତେ ବଞ୍ଚେଇଲୁ, ସେଇଥିପାଇଁ ତୋତେ ଧନ୍ୟବାଦ।
ଆଗରୁ ତେମେ ଥରେ ମତେ ବଞ୍ଚେଇଥିଲ, ମନେ ନାହିଁ ନା?
ଆଚ୍ଛା, ତୁ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛୁ, ରହ ମୁଁ ଦେଖୁଛି ତୋତେ କ'ଣ ଦେବି।
ନା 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 ନା, ମୋର କିଛି ଦରକାର ନାହିଁ, ମୋ ପାଇଁ ଏତେ କଷ୍ଟ କରିବା ଦରକାର ନାହିଁ, ଥାଉ।
ମୁଁ କାହିଁ କଷ୍ଟ କରିବି? କଷ୍ଟ କରିବା ପାଇଁ ମୋ ଘରେ ଆଉ ଜଣେ ଅଛି। ମୁଁ କହୁନଥିଲି ଯିଏ ପୁରା ସଲିଡ୍ ରାନ୍ଧେ? ହଁ, ମୋ ସ୍ତ୍ରୀ ମିଲି। ରହ, ମୁଁ ଡାକି ଦଉଛି। ମୋ ସ୍ତ୍ରୀ ଅଛି ବୋଲି ଚମକି ପଡ଼ିଲୁ କି? ମୁଁ ଚାକିରିଟା ପାଇ ଆସେ ତାକୁ ମିଛ କହିଥିଲି, ନହେଲେ ବାହା ସାହି ମୁଁ ବହୁତ ଖୁସିରେ ଥିଲି ବା। ରହ, ମୁଁ ମୋ ସ୍ତ୍ରୀ ଡାକି ଦଉଛି।
ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ, ଡାକନି, ମୁଁ ଚାହୁଁନି।
କାହିଁକି? ସିଏ ବହୁତ ଭଲ, ଆଉ ତତେ ଦେଖିଲେ ବହୁତ ଖୁସି ହବ।
ନାଇଁ ପ୍ଲିଜ, ଆଉ କା ଭାରିଜାକୁ ଦେଖିନେ ମତେ ଟିକେ କିନ୍ତି କିନ୍ତି ଲାଗେ।
ଆରେ ଥରେ ତୁ ତା ସାଙ୍ଗରେ ମିଶ, ଜାଣିପାରିବୁ ସେ କେମିତିଆ ଲୋକ। ରହ, ମୁଁ ତାକୁ ଡାକି ଦଉଛି, ରହ।
ସେ ଏବେ ଶୋଇଥିବେ ବା, ତାକୁ କାଇଁ ଉଠେଇବ କହୁନ, ଥାଉ।
ଆରେ ସେ ଶୋଇନଥିବ, ମୋ ବାଟ ଯାଇକି ବସିଥିବ, ପିସ୍ ନାନୀ ରୁମ୍ରେ ଥିବ। ରହ, ମୁଁ ଡାକି ଦଉଛି, ରହ।
ନାଇଁ ନାଇଁ ପ୍ଲିଜ।
ୟାର କିଛି ଅଲଗା ମତଲବ ନାହିଁ ତ? ଇଏ ମୋତେ ମିଲି ପାଖକୁ ଛାଡ଼ୁନି କାହିଁକି?
ଏବେ ମୁଁ କ'ଣ କରିବି? ମୁଁ ମୋ ସାଙ୍ଗରେ କେମିତି ଦେଖାହେବି? ପ୍ରଭୁ ବଞ୍ଚାଅ।
ମିଲି, ତୁ ଯାଇକି ଚେଇଁଚୁ?
ମୁଁ ତ ଏଇଠି, ସିଏ କାହା ସହିତ କଥା ହଉଛନ୍ତି?
ଏ ଏ, କୁଆଡ଼େ ମାଡ଼ି ଯିବେ? ସିଏ ମୋ ସ୍ତ୍ରୀ।
ତେବେ ବା କହିଲେ ମୁଁ ଦେଖା ହେବି ତାଙ୍କ ସହିତ, ଛାଡ଼, ମୁଁ ଦେଖା ହେବି ଟିକେ।
ଦେଖା କରୁ ଯଦି ଏଇଠୁ ଦେଖୁନୁ ନା। ମିଲି, ଆଉ ଯୋଉ କହୁନଥିଲି ମିଲନ ଦାସ ବାଲେଶ୍ୱରୀ, ସିଏ ଆସିଛି ଦେଖେ। କହିଲି ବା ଦୂରରୁ ଦେଖେ।
ଇଏ କିଏ?
ମୋ ସ୍ତ୍ରୀ ପରା।
ଜାଇନି ତମ ସ୍ତ୍ରୀ, କିନ୍ତୁ ଇଏ କିଏ?
କି ଅଦ୍ଭୁତ ପ୍ରଶ୍ନ ପଚାରୁଛୁ! ବାରମ୍ବାର କହିଲି ପରା ଇଏ ମୋ ସ୍ତ୍ରୀ, ପୁଣି କିଏ କିଏ କ'ଣ? ବାଲେଶ୍ୱରୀ, ହଉଛି କଣ? ହଉଛି କଣ? ମାଡ଼ି ଯାଉଛୁ ଖାଲି। ମୋ ସ୍ତ୍ରୀ ସିଏ, ରହ।
ବଞ୍ଚେଇଦେଲ, କିନ୍ତୁ ତମେ ଏସବୁ ଜାଣିଲ କେମିତି?
ତମ ଫେରିବା ବାଟକୁ ମୁଁ ଅନେଇକି ବସିଥିଲି। ତାପରେ ଦେଖିଲି ତମେ ଦି ଜଣ ଯାକ ଆସିଲ। ହେଲେ ଗୋଟେ ମୋଟାଟାକୁ ତମେ ନେଇକି ଆସିଥିଲ, ସେ ମୋଟାଟା କିଏ?
ଏ ସବୁ କଥା ମୁଁ ତୁମକୁ ପରେ କହିବି। ଏବେ ମୁଁ ଟିକେ ଆସୁଛି। ଆଁ।
ମିଲନ ଦାସ, ଏବେ ତ ଖେଳ ଖତମ।